ଖୁସି ବେକାର।
ହେ ଭଗବାନ!
ବେକାର ଲାଗୁଛି।
ସାଙ୍ଗମାନେ, welcome hour new blog. ତମକୁ ବହୁତ ଭଲ ଟପିକ୍ ଏବେ ମୁଁ ତମକୁ ବତାମି କାଣା ହେଇଛି। ମାନେ ଏତିକି ଯେନ୍ ମାନେ ଜାନିନି, ମୁଇଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛେ।
ଫାଲତୁ।
ବ୍ଲଗ୍ ମାନେ କାଣା, ମୁଇଁ ତାଙ୍କର କ୍ଲିପ୍ ନେଇଛେ କହିକରି, ବାକି ପୁରା ନେଇ ପାରିଲି, ଖାଉଥିଲି କହିକରି ହେଲା। ଆଦେ ତ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ପ୍ୟାର ସେ ବୋଲୋ ରାଧେ ରାଧେ। ଶୁରୁଆତ ହଉଛେ ମୋର୍ ଝିର ମୁନୁ। ଦେଖ ଶୋଇଛେ କେନ୍ତା ମୋର୍ ଉପରେ। ଆଦେ କେତେ ମସ୍ତ ସେ ଶୋଇଛେ। ଆଉ ଏଇଟା ମୋର୍ ଚା ଆଉ ମାନେ ରୁଟି ମୁଇଁ ହାତେ ଧରିକରି ଖାଉଥିନି, ଏବେ ଜଷ୍ଟ ରଖଲି ଇମାନଙ୍କର ଲାଗି କହିକରି। ଫେର୍ ନେଇ କହିବ ବେଡ୍ ଥି ମୁଇଁ ଖାଉଛେ, ମୁଇଁ ନେଇ ଖାଇବାର ବିଲକୁଲ ବି। ହଁ, ତ ତମେ କେନ୍ ଟପିକ୍ ତେ କହୁଥିଲ, ପ୍ଲିଜ୍ ନା ତମେ ବତାଅ ମୋର୍ ଜନତା ଜନାର୍ଦ୍ଦନ କେ।
ମୁଇଁ?
ପ୍ଲିଜ୍ ପ୍ଲିଜ୍ କୁହ।
ତମେ ମୁହଁ ବି ପୁଛିନି ଆଉ ତମେ ଏନ୍ତା ଭିଡ଼ିଓ ବନଉଛ।
ହଁ, ଏଇଟା ଆମର ରିଆଲିଟି ଏଗ।
ଫାଲତୁ ଲୋକ।
ହଁ, ଚଲବା।
ତା ସାଙ୍ଗମାନେ, ମୁଇଁ ଏମାନକେ ଏଇଟା କହୁଥିଲି କି ମୁଇଁ କେବେ ରହେ ନାଇଁ ରହେ ଏଇ ଦୁନିଆ ଥି, ହେଲା। ମୁଇଁ କହିଲି କି ତମେ ସେକେଣ୍ଡ ବିହା କେବେ ବି ନାଇଁ ହେବ। ଆଉ ଏଇଟା ତାଙ୍କେ ମେନ୍ ଗୋଟେ ଲାଇନ୍ ବତଉଥିଲି, ମାନେ ମୋର୍ ସବୁବେଳେ ମାଗେ ମୁଇଁ ମୋଟିଭେଟ୍ କରସି, କାହିଁକି ମାନେ ବହୁତ ଜଲ୍ଦି ନା ଡିମୋଟିଭେଟ୍ ହେଇସନ୍। ମୁଇଁ ମାନେ କହିଲି କି ଲୋକମାନଙ୍କର ଆମେ ଦେଖୁଛୁ 1.5 ମିଲିୟନ, 2 ମିଲିୟନ ସବସ୍କ୍ରାଇବର ଅଛନ୍, ଫିର୍ ବି ତାଙ୍କର ଭ୍ୟୁଜ୍ ନେଇଯିବା। ଆମେ ତ କିଛି ଏବେ ତକ ଷ୍ଟାର୍ଟ ବି ନାଇଁ କରି, ଫିର୍ ବି ଆମକେ ଭଗବାନ ଯେତିକି ଯାହା ଦେଲାନ, ରାସ୍ତା ଖୋଲାନ, ବହୁତ ବଡ଼ କଥା। ତ ସେଇଟା ମୁଇଁ ମାନେ କହୁଥିଲି କି ହାର ନାଇଁ ମାନବ ଜିନ୍ଦଗି, ଚାହେ ମୁଇଁ ରହେ ନାଇଁ ରହେ, ନେଭର ଗିଭ୍ ଅପ୍। ମାନେ ମୁଇଁ ସବୁବେଳେ କହିସି, ମୁଇଁ ବି ଏଇଟା ହିଁ ସବୁବେଳେ ମାନସି କି ହାର କେବେ ବି ନାଇଁ ମାନବାର କଥା। ତ ଏଇଟା ମୁଇଁ କହିଲି, ହାର କେବେ ବି ହାର କେବେ ବି ନାଇଁ ମାନବ, ଲେକିନ୍ ଯଦି ମୁଇଁ ନେଇ ରହିଲି ଏଇ ଦୁନିଆରେ, ହାର କେବେ ବି ନାଇଁ ମାନବ, ଲେକିନ୍ ମୁଇଁ ଉପରୁ ଦେଖୁଥିମି।
ତାର୍ ପରେ କାଣା କହିଲ?
ଲେକିନ୍ ଯଦି କେହି ବି କହିବେ କି ଏବେ ତ ଶଶାଙ୍କ ନାହିଁ ଆଉ ଏବେ ଆଗକୁ ଷ୍ଟେପ୍ ନେ, ସେ ବି ଉପରୁ ଦେଖୁଛି, ଖୁସି ହେବ, ତୁ ଆଉ ଗୋଟେ ବାହା ହ, ହେଲା କି ଯିଏ ବି ତାଙ୍କର ଘରବାଲା କୁହନ୍ତୁ କି ଯିଏ ବି କୁହନ୍ତୁ କି ତାଙ୍କ ସାଙ୍ଗମାନେ କୁହନ୍ତୁ କି ନା ଏବେ ଶଶାଙ୍କ ବି ଚାହୁଁଥିବେ ତ ଖୁସି ହ, ଆଉ ଗୋଟେ ଛୁଆମାନଙ୍କର ଇଏ ଅଛି, ବିଲକୁଲ ନାହିଁ।
ଯେନ୍ତା କହେସନ୍ କି ଛୁଆମାନେ ବି ଅଛନ୍, ସାହାରା ଦରକାର।
ମୁଇଁ କେବେ ନାଇଁ କହେ କି ମୋର କେବେ ଖୁସି ବି ନାଇଁ ହୁଏ।
ତାପରେ କାଣା କହିଲା କୁହ? ସପନା ଥି ତମେ ଆସିକରି
କେବେ ଖୁସି ବି ନାଇଁ ହୁଏ କି ମାନେ ଆଉ ଗୋଟେ ମ୍ୟାରେଜ ହେବେ। ଆଉ ଯଦି ଇନକେସ୍ ମ୍ୟାରେଜ ହେଲେ ଆଉ ମତେ ଉପରକେ ଦେଖିକରି କହିବେ, ଠିକ୍ ଅଛେ ଗୋ, ତମେ ଖୁସି ଅଛ ନା, ମୁଁ ଜାନିଛି ତମେ ଖୁସି ଅଛ। ଖୁସି ତ ନାଇଁ ନା, ଉଲ୍ଟା ହେଇକି ସ୍ୱପ୍ନ ଦେଇ ହେଇକରି ଏମାନଙ୍କର ମୁଡ ଉପରେ ବସିକରି ନାଚମି ପୁରା। ମାନେ ଏତ୍କି ଡରାମି, ଏତ୍କି ଡରାମି, ଭୁଲି ଯିମି କି ମୋର କନି ଆଉ ଉପରକେ ନେଇଯିବି। ମୁଇଁ ତ ନେଇଯିବି, ତାରପରେ ନେଇଯିବି, ଜାଣିଥାଅ ତମେ ଯଦି।
ତ ସାଙ୍ଗ ମାନେ, ଫାର୍ଷ୍ଟ କଥା ଏମାନକେ ମୁଇଁ ଗାଲି ଦେଲି ଦୁଇ ଚାରିଟା ହେଲା ଏବିକା କି ମୁଇଁ କହିଲି ଫାଲତୁ କଥା ମାନେ ମତେ କୁହନି। ତାପରେ ଫେର୍ ଯେତେବେଳେ ମାନେ କହିଲେ ତମେ ବିହା ନି ହବ, ମୁଇଁ କହିଲି ଆପ୍ଲାଏ ତମର ଉପରେ ବି ହେସି। ଯଦି ତମନୁ ଫାଷ୍ଟ ମୁଇଁ ମରିଯିମି ତ ତମେ ବି ହେଇଟା କରବ। ତ ଆମେ ଡିସାଇଡ୍ କରିଛୁ ସାଙ୍ଗମାନେ, ମୋର ଗୋଟେ ଖୁଆଇଶ ଅଛେ କି ମୋର୍ ଝି ପୁଅ ଖାଲି ମ୍ୟାରେଜ୍ ହେଇଯାଉନ୍ ଭଲସେ, ଆଉ ତାଙ୍କର ଗୋଟେ ଗୋଟେ ଛୁଆ ଦେଖିଦେ ଶୁନା ଗୋ, ଟିକେ ଛୁଆ ଦେଖିଦେମୁ। ତାରପରେ ଇମାନେ ଫାଷ୍ଟ ଯାଉନ୍ କି ମୁଇଁ ଫାଷ୍ଟ ଯାଉନ୍, ଆମେ ଡିସାଇଡ୍ କରୁଛୁ ଆମେ ଦୁଇ ଜଣ ସାଙ୍ଗେ ଯିମୁ ଭାଇ। ନା ଇମାନେ ମତେ ଛାଡ଼ି କରି ଯିବେ ନା ମୁଇଁ ଯାଇଦେମି ତାଙ୍କୁ, ଆର୍ ନା ହିଁ ମୁଇଁ ଯିମି ନା ମତେ ଇମାନେ ଯାଇଦେବେ। ତ ହେନ୍ତା କିଛି ଆମର। ତ ମୁଇଁ ଏବେ ଖାଉଥିଲି, ତାପରେ ଏମାନଙ୍କର କଥା ଯେତେବେଳେ ଶୁଣିଲି ନା ମତେ ବହୁତ ହସି ଲାଗିଲା। କହୁଛନ୍ କି ମୁଇଁ ନା ଭୂତ ବନିକରି ବି ଆଇମି, ତମକୁ ରହି ନାଇଁ ଦିଏ ଯଦି ତମେ ସେକେଣ୍ଡ ମ୍ୟାରେଜ୍ କରିଦେଲ ତ। ହଁ, ବହୁତ ଲୋକମାନେ ନାଇଁ କହେସନ୍ ହେନ୍ତା, ତ ଭଗବାନ ହେନ୍ତା କିଛି ବି ନାଇଁ କରୁ ଭାଇ। ଆମେ ଚାହୁଁଛୁ କି ଆମର ମିନିମମ୍ ବେଶୀ ନାଇଁ 60 ବରଷ ତକ ଆମକୁ ଆୟୁ ଦେଇଥାଏ, ତବ ତକ ମୁଇଁ ମୋର୍ ଝି ପୁଅକେ ବିହା କରିଦେମି, ପୁରା ବାତ ଖତମ ହେଇଥି ଏକା ସରିଯାଉଛେ। ତ ଇମାନେ ଏବେ ବାହାରୁଛନ୍ କାହିଁ?
ଜିମ୍।
ଜିମ୍ ଯାଉଛନ୍। ଆଚ୍ଛା, ଜଏନିଂ କେବେ କାଣା କିଛି କହିଲେ?
ଆଉ ଆଜକା ଜିମି ବୋଧେ ଗେଟ୍ ପାସ୍ ଆନବାର୍ ଲାଗି। ହେଲା ବୋଧେ ତ ହେଥିଲାଗି ନେଇକରି ପଲଉଛେ, କାହିଁକି ସେମାନେ ନା ଅଚାନକ ଭୟାନକ ଅଚାନକ ଭୟାନକ ଲେଖେ କଲ୍ କରିଦଉଛନ୍ ଜିମ୍ ଥି।
ଆଉ ମାନେ ନେଇକରି ଯାଉଛ ହେବାଟୁ?
ତ ମୁଇଁ ପୁରା ନା ଜିନ୍ସ ଫିନ୍ସ ସାର୍ଟ ବାର୍ଟ ସବୁ ନେଇକରି ଯାଉଛେ।
ଯାଅ, ତାପରେ ହେନ ପହଞ୍ଚି ଯିବ ତମେ ନା।
ହେନ ଆମର ଜିମ୍ ର ଦେଖ, ଏଇଟା ଗୋଟେ ଫାଇଦା ହେନ ନା, ସବୁ ବାଥରୁମ୍ ଫାଥରୁମ୍ ଅଛେ, ହେନ ଗାଧି ଗୁଧା କରି ଫ୍ରେଶ କରି ତମେ ବାହାରି ପାରବ। ଏଥିରେ ସବୁ ସାମାନ ନେଇକରି ଯାଉଛେ, ହେଲା।
ତାପରେ ଛିନ୍ ଛପାକ ଟପ୍ ଟପ୍ କରି ଭାଗବ ତ।
ତାପରେ ସାଙ୍ଗମାନେ, ମୋର୍ ଝିକେ ଦେଖ, ମୋର୍ ଉପରେ କେତେ ବସିଛେ। ଏବେ ନୁ ମୁଡ ଉପରେ ବସିକରି ମୋର୍ ଝି ନାଚୁଛେ ଏନ୍ତା ଗିଜନି ଗିଜା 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 ଗିଜନି।
ମସ୍ତ ଦେଖୁଛେ ଗୋ, କେତେ ସୁନ୍ଦର ଦେଖା ମାନେ ଦେଖୁଛେ। ସରି, ମୋର ଝି ବାନ୍ଦରୀ, ମୋର ମାକଡ଼ି ଝି ବସିଛେ ମାକଡ଼ ଗୋଟେ ଉପରେ, ଟକଲୁ ମାକଡ଼ ଉପରେ।
ଖାଲି ତମେ। ବୁଆ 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 ମୁଡ ଦେଖ।
ଚିଲେଇ ଦିଅ ମାମା, ଚିଲେଇ ଦିଅ, ଟିକେ କଥା କୁହ।
ଏ ମାମା ଢିଙ୍କା ଚିକଡ଼, ଏ ମାମା ଢିଙ୍କା ଚିକଡ଼, ଏ ମାମା ବୁ। ମାମା ଥୁକବନି, ମାମା ଥୁକବନି ମୋର୍ ମୁହେଁ।
ହେ ବଦମାସ, ମୋର ଯେନ୍ ଆରୁକା ରହିଥିଲା ନା ଗର୍ଦନ ଥି, ଆଉ ରହିଯିବା।
ହଁ, ଆଉ ରହିଯିବା।
ଏ ଭଗବାନ, ସତେ ରହି ବି ଗଲାନ।
ଉତରାମି କି?
ହଁ, ଉତର।
ଇମାନେ ବସେଇ ତ ଦେଇଛନ୍ ସାଙ୍ଗମାନେ, ଲେକିନ୍ ଉତରେଇ ନାଇଁ ପାରବାର।
ଉତରାମି କେନ୍ତା? ଛୋଟ ଛୋଟ ଛୁଆ।
କହୁଛନ୍ ମୁଇଁ ଉତରେଇ ନାଇଁ ପାରେ।
ସେ ଛୋଟ ଛୁଆ ନା, ଉତରେଇ ନାଇଁ ହୁଏ ଯେ।
ହଏ, ସେ ଲେକିନ୍ ମସ୍ତ ଏନ୍ଜୟ କରୁଛେ ବସିକରି।
ଏ ମାମା, ଏ ମାମା, ଏ ମାମା।
କାଣା କହିଲ ମତେ କୁହ ନା ଏବେ, ଫିର ସେ କୁହ, ମତେ ବହୁତ ବାଧଲା ଏଇ କଥା, ହାର୍ଟ ଫିଲ୍।
କହିଲି ଖାଅ, ଭଲସେ ଖାଅ, ବହୁତ କମଜୋର ହେଇଗଲା।
ବହୁତ ଜୋର ସାଙ୍ଗମାନେ, ମୁଇଁ ତମକୁ ଦେଖଉଛେଁ। ଆ ଦେଖ, ବରା ଛାନୁଛେଁ। ଏଇଟା ବରା କାଏଁଥିର ବରା ଗୋ ଏଇଟା?
ଅଣ୍ଡାର।
ଅଣ୍ଡା ବରା ଛାନୁଛେଁ, ମାନେ ମାଛ ଅଣ୍ଡା, ସରି, ଅଣ୍ଡା ନାଇଁ, ମାନେ ମାଛର ତାର ଅଣ୍ଡା ମାନକେ ଛାନିଛେଁ। ଇନୁ ଏତ୍କି ଛୋଟଟା ଉଠାଲି, ମୁଇଁ ଖାଇଲି, ଆଉ ତାଙ୍କୁ ଟିକେ ବଡ଼ ପିସ୍କେ ଦେଲି।
ତମେ କି ଛୋଟ ଖାଇଲେ କହିପାରିବେ।
ଏତ୍କି ବଡ଼ଟା ଉଠେଇଥିଲି, ବିଶ୍ୱାସ କର, ଖାଇଲି ଯେ ମତେ ଫଟ୍ ସେ କହୁଛନ୍, ପ୍ଲିଜ ନା ନେଇ ଖାଅ।
ନାଇଁ ଗୋ।
ମାନେ ମୁଇଁ କି ବନେଇ ବୁନା କରି ଦେମି, ଲେକିନ୍ ତମେ ମୋର ମୁହେଁ ମନା ବି କରିଦେଛ।
ତମେ ଉଲ୍ଟା ଉଲ୍ଟା ଶୁଣ, ମୁଁ କହିଲି ପ୍ଲିଜ ଖାଅ ତମେ ଏନ୍ତା କାଁ ଏତିକି କମ କମ ଖାଉଛ ସତେ।
ଏତ୍କି କଥା ନେଇ ଘୁମାଅ ଗୋ, ବହୁତ ଘୁମେଇ ଜାନସ କଥା ତମେ।
ନାଇଁ, ସତେ ମୁଇଁ ଏଇଟା କହିଲି, ମୁଁ କହିଲି କି ଏତେ କମ କାହିଁ ଖାଉଛ, ଟିକେ ବେଶୀ ବେଶୀ ଖାଅ।
ମୋର୍ ଝି ଦେଖ କେନ୍ତା ହାତ ଖାଉଛେ। କାଁ ଯେ କେ ଜାନେ, ଆମର ହାତ ମାନକେ ନେବା ଏନ୍ତା ହେଲା, ଆଉ ଖାଉଥିସି ଜବରଦସ୍ତି, ମୋର୍ ହାତ ବି ନେଇକରି ଖାଉଥିସି।
ଆଉ ପୁରା ମୋ ନାଳ ନାଳ କରିଦେଲାନ, ପୁରା ସ୍ଲିପରି ସ୍ଲିପରି ହେଇଗଲାନ। ଥୁକ୍ ଥୁକ୍।
ହୁଁ, ପୁରା ହେନ୍ତା କରସି।
ଏ ଗେଣ୍ଡା ଗେଣ୍ଡା।
ଏ ମାଙ୍କଡ଼ି, କାଣା ଚାଲିଛେ? ମୋର୍ ଝିର ଗୋଟେ ଖାଲି ମିସିଂ ଅଛେ ଯେ ମତେ ସବୁବେଲେ ଦୁଃଖ ଲାଗ୍ସି ତାର।
ପାଉଁଜି ନା?
ପାଉଁଜି ବେଶୀ ନେଇ ଚାଲ ନା, ଏକ୍ସଚେଞ୍ଜ କରିଦମା।
ଦେଖ ନା, ପଇସା ତ ଆସୁ।
କେତେବେଲେ ଯାଇକରି।
ପଇସା ଆଇଲେ ସିନା ଏକ୍ସଚେଞ୍ଜ କର୍ମା।
ବେଶୀ ନାଇଁ, 1000 ଟଙ୍କା ଭିତରେ ପଡ଼ବା।
ତ ହେଇ 1000 ଟଙ୍କା ବି ଆସୁ ତ।
ତ ସାଙ୍ଗମାନେ, ମୁଇଁ ମୋର୍ ପାଉଁଜିକେ ଦେଇକରି ମୁଇଁ କିଛି ଏକ୍ସଚେଞ୍ଜ କରିଦେମି ଆଉ ମୋର୍ ଝି ଲାଗି ଗୋଟେ ଆଣିଦେମି, କାହିଁକି ମୁଇଁ ଦେଖି ନାଇଁ ପାରବାର୍ ବିଲକୁଲ ବି। ଆଉ ହଁ, ମତେ ନା ରୁହ।
ଟୁକେଲ ଛୁଆ ମାନଙ୍କ ଆକ୍ଚୁଆଲି ଗୋଡ଼ ଖାଲି ଥିଲେ ଭଲ ହିଁ ନାଇଁ ଲାଗ୍ସି।
ହଁ, ତାପରେ ଆଦେ ସାଙ୍ଗମାନେ ଦେଖ, ଏନ୍ତା ବୁଲାଅ ତ ଟିକେ, ମୋର୍ ଝିର ଦେଖ କେତେ ବଡ଼ ବର୍ଥ ମାର୍କ ଅଛି ଗୋଟେ କଲାଟା।
ଦେଖାଯାଉଛି।
ହଁ, ପୁରା ବେଲେ ଆଉ ତାର ନା ହାତେ ବି ଅଛି ଗୋଟେ ଲେଫ୍ଟ ହ୍ୟାଣ୍ଡ ଆଦେ ଦେଖ।
ଦେଖ।
ବେଲେ ନା ମୁଇଁ ନା ସର୍ଚ୍ଚ ମାରିକରି ଆଜି ଦେଖୁଥିଲି ବେଲେ ନା, ମାନେ ଦେଖାଲା କାଣା କୁହ ତ ଗୋ?
କାଣା?
ମାନେ ବହୁତ ନା ବୁଦ୍ଧିମାନ ଛୁଆ ଥିସନ୍।
ହୁଁ।
ବୁଦ୍ଧିମାନ ଛୁଆ ଥିସନ୍ ଯେନ୍ ମାନେ ଆଉ ବାପା ମାନଙ୍କର ଲାଗି, ମାନେ ବାପା ମାନକେ ଧନୀ ବହୁତ ବନାସନ୍।
ଆଉ ବାପା ଲାଗି ବହୁତ ଲକି ଥିସନ୍।
ଆଉ ମତେ ଲାଗ୍ସି କି ହଁ ୟାର, କିଛି ନା କିଛି ହଉଛେ।
पैसा ही पैसा होगा।
ତ ହେଲା, ମାନେ ବହୁତ ବୁଦ୍ଧିମାନ ଛୁଆ ଥିବା ଦେଖିଲି ମୁଇଁ। ଆଉ ନା ସେ ଯେନ୍ ଜିନିଷ ତେ ମାନେ ଗୋଡ଼ ଦେବା ନା, ସକ୍ସେସଫୁଲ ହିଁ ପାଇବା।
ଦେଖ, ଦାଗ ନେଇଥିଲେ ବି ନା ବାପାର ପାଇଁ ଜାଣିଛ ମାନେ ବୁଦ୍ଧିମାନ ହେଇଥିତା।
ହେଲା। ଆଉ ମୋର ଦେଖ, ଇ ତିଲ ମାନେ ବୋଧେ ମୋର ଝି ବଡ କରିକି ଆନିଛେ ତାର ଗୋଡ଼ ଥି।
ହେଲା। ହୁଁ, ଲେକିନ ତମର ଲେଫ୍ଟ ସାଇଡ ଅଛି, ତାର କେନ୍ ରାଇଟ ସାଇଡ ଅଛି ନା?
ରାଇଟ ସାଇଡ ଅଛି। ଆଉ ଇନ ଦେଖ ଦେଖ ଦେଖ, ଆଉ ଦେଖ ସାଙ୍ଗମାନେ, ଇନ ଗୋଟେ ତିଲ ଅଛି, ଦେଖୁଛ ମୋର ଝିର ଆଦେ।
ହଁ।
ହଁ, ଏଇଟା ତାର ହାତଟା।
ତମର ଶୁନ, ତମର ଲେଫ୍ଟ ସାଇଡ ଅଛି, ତମେ ହେଇଥିଲେ ଡିମୋଟିଭେଟ ରହିସ, ହେଲା। ଏଟା ରାଇଟ ସାଇଡ ଅଛି, ମୋଟିଭେଟେଡ ରହିବା। ମୋର ୱାଇଫ ଏତ୍କି ଡିମୋଟିଭେଟ ରହିସନ୍ ନା, ମତେ ଏତେ ଡିମୋଟିଭେଟ କରସନ୍ ନା, କଲ୍ କରିକି ଡିମୋଟିଭେଟ, ଘରେ ବସିଲେ ଡିମୋଟିଭେଟ, ସଞ୍ଜ ବେଲା ଡିମୋଟିଭେଟ, ରାତି ସବୁବେଳେ ଆମର କିଛି ନେଇ ହୁଏ, ଆମେ ନେଇ ବନଉ ଭିଡ଼ିଓ, ଆମର ନେଇ ଯିବାର, ଆମର ରିଚ୍ ନେଇ ଯିବାର, ଆମର ଭ୍ୟୁଜ ନେଇ ଯିବାର, ଆମେ ଏନ୍ତା ନେଇ ହେବା, ସେନ୍ତା ନେଇ ହେବା।
ଠିକ କହିଲ। କେତେବେଲେ କଲ୍ କରି କରି ଯେ।
ମୁଇଁ ଇନ ନିଜକେ ସମ୍ଭାଳୁଥିମି, ହଁ ହେବା ହେବା, ଏତ୍କି କାମ ପତ୍ର କରିକି ଚାଲ ଭିଡ଼ିଓ ବନାଇବି, ଇଏ କରମି, ସବୁ ହେବା, ଧୀରେ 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 ହେବା। ଟାଇମ୍ ତ ଲାଗଲା ନା।
ହେବା ହେବା ହେବା। ଆଜ ଗୋଟେ ମୋଟିଭେସନ ଜିନିଷ ଶୁଣିଲି ଜଣକରନୁ।
ଆଉ
ସେ କହିଲା କି ଲୋକ ମାନଙ୍କର ଯେତେବେଳେ କଥା ଶୁଣବ ନା, ତମେ କେବେ ବି ଆଗକେ ନାଇଁ ବଢି ପାର।
ଆଉ ଲୋକମାନେ ତ ହେଟ୍ ଦେ।
ଯେବେ ତାଙ୍କର କଥା କେ ତାଙ୍କୁ ଛାଡି କରି ତମେ ଆଗକେ ବଢବ, ହେତକି ବେଲେ ହିଁ ସକ୍ସେସ ପାଇବ।
ତ ଫେର
ଆଉ ଏଇଟା ସତ କଥା ମତେ ବି ଲାଗଲାନ। ତ ସାଙ୍ଗମାନେ, ଆଉ ମୁଇଁ ଡିମୋଟିଭେଟ ବିଲକୁଲ ବି ନାଇଁ ହୁଏ।
ଲୋକ ମାନ ଲୋକମାନଙ୍କର କଥା ହିଁ ଏ, ଲୋକମାନେ କଥା ହିଁ କହିବେ। ମୁଁ ଦେଇଛେ ଭଗବାନ ତ କଥା ତ କହିବେ ନା। ଏଇ କଥା ତ ତମେ କାଣା ତ ଆମେ ତ କିଛି ଭଲ କାମ କରୁଛେ, ଆମେ ଆମର କାମ ଗୋଟେ କରୁଛେ, ଆମେ ଟାଇମ ପାସ୍ ନାଇଁ କରବାର।
ଏଇଟା ନିଜେ ମାନେ କିଛି ନାଇଁ କରିପାରିଲେ ତାପରେ କହିବେ।
ତ ଆମେ କାମ କରୁଛେ ମାନେ ଆମେ ଆମର କାମ ତେ ଧ୍ୟାନ ଦେବାର ଅଛି, ହେଲା।
ହେଇ ଖୁସି ଥି ସାଙ୍ଗମାନେ।
ଦିଅ ଦିଅ ଦିଅ। ଆବେ
ଓ ମାଇ ଗଡ୍,
कैसी औरत है यार, ମାନେ ତମେ ବହୁତ ବେକାର ଏନ୍ତା ମୁହଁ ପାଖକୁ କେବେ ନେଇ ନେସନ୍, ହେଲା।
ମସ୍ତ ହଉଛନ୍। ମା, ମା, ସାଙ୍ଗ ମତେ ପକେଇଦେଲା ଏ ଲୋକ ମୋଟା।
ଏତେ ବେକାର ନା, ଡର କେତେ ମୁଁ ଖାଇବି ନେଇ।
ତମେ ମୋର ହାତ ଚାବୁଥିଲ।
One minute later.
ଚୁପ୍ ଟାକଲୁ, ଟାକଲୁ ନାଇଁ ତ। ମୋର ଶ୍ରାପ ଏ, ତମର ଚୁଟିଆ ବଢେ ନାଇଁ।
ହେତ୍କି ବେଲୁ ଇ औरत ମୋର ୱାଇଫ ନେଇ ସେ, ହେଲା।
ଆଉ ଇ ବୁଢା ଖୋଚଲ ଟାକଲୁ।
ଆଜନୁ ଇ औरत, ଇ ଫାଲତୁ औरत ମତେ ହେତ୍କି ବେଲୁ ଯେବେନୁ ଭାବ ମୁଇଁ ବିଚରା ଗୁଟେ, ମୋର ଇନଫେକ୍ସନ୍ ହେଇଛି କି ମୁଇଁ ଟାକଲୁ।
କିଛି ବିଚରା ନାଇଁ ସେ ତମେ ହେଲା, କିଛି ବିଚରା ନାଇଁ ସେ। ଇନ ବକବାସ କଥା କରୁଛନ୍ ଇନ ବସିକରି।
ଘୁଷୁରି ନେଇ ତ ଇ औरत के ମୁଇଁ ନେଇ ଚିନି ସାଙ୍ଗମାନେ, ଯିଏ ଯିଏ ବି ଲେଡିଜ ମାନେ ଏବେ।
ମୁଇଁ ବି ଟାକଲୁ କେ ନାଇଁ ଚିନି ସାଙ୍ଗ ମାନେ। ମୋର ବର ଗୁଟା, ମୁଇଁ ଗୋଟେ ହ୍ୟାଣ୍ଡସମ୍ ଦେଖିକରି ବିହା ହେଇଥିଲି। ସରି।
କୁହ ସରି, ଯାହା ବାହାରେ ଭୁଲ ଚୁକ୍ତି ବାହାରିଲା।
ସରି।
ଜଲ୍ଦି କୁହ, ଏନ୍ତା ଜାଣା ମୁଇଁ କହିଲି ରିପିଟ୍ କର। ସରି ଜାଣ।
सॉरी, भूल चूक नु मोर मुंह से गलती हो गई, मुझे माफ कर दो भाई, माफ कर दो, मेरे मुंह से निकल गई।
ଦେଖିଲ, ଗୋଟେ ମିନିଟ୍ ଥି ସରି କହିଲା ମତେ। ହେଲା।
लेकिन ହେଟା ତମେ ଜାଣି ନାଇଁ ପାର କାହିଁ ଲାଗି।
ହେଲା, ସରି କହିଲେ ତ କହିଲେ ବାସ୍। ଦେଖ ମାନେ ମୋର ପାୱାର, ମୋର ଚୁଟି ନେଇ ନା ଟିକେ ସରି ପାୱାର ମୋର।
ହେତ୍କି ଖତମ। ଟାକଲୁର ପାୱାର ବହୁତ ଅଛି।
ତ ଏବେ ନା କାଣା କରୁଥିଲେ ଟିକେ ଦେଖାଅ ଆଉ କାଣା ହରକତ ମାନେ।
ଗଜନୀ।
ଦେଖ, ମୋର୍ ଝିକେ 4 ମାସ ବି କମ୍ପ୍ଲିଟ୍ ନାଇଁ ହେବାର୍ ତାଲି, ଆଉ ଏମାନଙ୍କର ହରକତ ଦେଖ, ମୋର୍ ଝିକେ କାଣା କରୁଛନ୍ ଦେଖ।
ଚାଲ ମାମା, ଛିଡ଼ା ହେଇକି ଦେଖେ।
ମାନେ ଛିଡ଼ା ହେଇକରି ମାନେ କହୁଛନ୍ ଛିଡ଼ା ହେଇଯାଉଛି। ଦେଖ, ମୋର୍ ଝି ଛାଡ଼ି ଦଉଛନ୍।
ରୋ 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 ରୋ, ଛିଡ଼ା ହେବା ହେଲା। ମାମା, ଛିଡ଼ା ହେବା, ଉଠା ନାଇଁ, ଏଣି ନାଇଁ ଉଠା।
ଦେଖ, ହେଲା। ବୁଝିଯିବା ନା ମୋର୍ ଝି ବିଚରି।
କେତେ ଡେରି ଛିଡ଼ା ହେଇଗଲା ହେତ୍କି ବେଲେ।
ଦେଖ, ଦେଖିଲା ଦେଖିଲା ସାଙ୍ଗମାନେ, କେନ୍ତା କେନ୍ତା ମାନେ ମୋର୍ ଝି ସାଙ୍ଗେ ମାନେ ଟର୍ଚର, ଏଇଟା ଗୋଟେ ଟର୍ଚର।
ଏ ମାତୁ
ଆହା, ବହୁତ ବଦମାସ ଟୁକେଲଟେ ଯେ, ଛୋଟଟା ନାଇଁ, ସେଇ ବଡ଼ଟା ଯାହାକି ମୁଇଁ ବିହା ହେଇଛେ, ବହୁତ ବଡ଼ ବଦମାସ ଟୁକେଲ ଗୋଟେ। ତ ମତେ ଜଣେ କମେଣ୍ଟ କରିଥିଲେ କି ତମେ ଓଡ଼ିଆ ପିଲା ଲେକିନ୍ ଏତ୍କି ପ୍ରପର୍ ସମ୍ବଲପୁରିଆ କେନ୍ତା କହୁଛ ଯେ, ମତେ ପ୍ଲିଜ୍ ଏକ୍ସପ୍ଲେନ୍ କର। ମୁଇଁ ଆଗର ବ୍ଲଗ୍ ମାନଙ୍କର ବତେଇ ସାରିଛି, ଯେନ୍ମାନେ ମୋର ଡେଲି ରେଗୁଲାର ଦେଖୁଥିବେ ମାନେ ଜାନିଛନ୍। ଆକ୍ଚୁଆଲି କଥା ଏଇଟା କି ମୁଇଁ ସୁନ୍ଦରଗଡ଼ ସାଇଡ଼୍ ରହୁଥିଲି ଆଉ ମୁଇଁ ଓଡ଼ିଆ ଘରର ପିଲା, ଲେକିନ୍ ମୋର ମାନେ ମୁଇଁ ଘରେ ବି ମାନେ ସମ୍ବଲପୁରୀ ହିଁ ସୁନ୍ଦର ମାନେ ସୁନ୍ଦରଗଡ଼ିଆ ଭାଷା କହିପାରବ, ସୁନ୍ଦରଗଡ଼ିଆ ଭାଷା ହିଁ ଏନ୍ତା ଲାଙ୍ଗୁଏଜ୍ ଥିଲା, ଆମେ କଥାବାର୍ତ୍ତା ଲାଗୁଥିଲୁ କହିକରି ମୋର ହ୍ୟାବିଟ୍ ଥିଲା, ୟୁଜ୍ ଟୁ ଥିଲା। ତ ମୋତେ ଏଇ ଲାଙ୍ଗୁଏଜ୍ କିଛି ଡିଫିକଲ୍ଟ ନେଇ ଲାଗିଲା। ବାକି ଯେନ୍ଟା ବି ମାନେ ନେଇ ଆଉଥିଲା ନା, ଜବରଦସ୍ତି ଶିଖେଇ ଦେଇଛନ୍ ମତେ ଏଇ औରତ। औରତ କୁହ, ଟୁକେଲ କହିବା, ଲଡ଼କି କହିବା।
From me, I learned you my husband, so I'm proud of myself.
ନାଇଁ।
You because I'm Sambalpuri sikhai. Thank.
अरे, कहना क्या चाहते हो?
ତ ସେକେଣ୍ଡ ଆମର ଟପିକ୍ ହେଲା କାମ ରିଲେଟେଡ୍। ବହୁତ ଲୋକ ମାନେ ମୋତେ ମେସେଜ୍ କଲେ, ଲୋକ ମାନେ ଭାଇମାନେ କହିବାର, ଭାଇମାନେ ବହେନ ମାନେ ସବୁ ମେସେଜ୍ କଲେ ମୋତେ।
Insta.
Instagram ଥି ବି ମେସେଜ୍ କଲେ, ତାପରେ ୟୁଟ୍ୟୁବ୍ ଥି ମେସେଜ୍ କଲେ, ଆଉ ଇନଷ୍ଟା ଥି ବେଶୀ ମେସେଜ୍ ହେଲା। ତ ଏଇଟା କି ମୋତେ ସବୁ ପଚାରିଲେ କି ତମେ RS ପଚରୁଛନ୍ ସବୁ ଏବେ ବି କି ତମେ RSP ଥି ଜବ୍ କେନ୍ତା ପାଇଲ, ପଇସା କେତେ ଦେଲ, କେନ୍ତା କାଣା ହେଲା, କେନ୍ତା ଜବ୍ ପାଇଗଲ। ତ ଦେଖ, ସବୁ ଚିଜ୍ ନା ମୁଇଁ ସେୟାର କରମି, ଲେକିନ୍ ନିଜର କହିସେ ନା ଗୋଟେ ନିଜର ସାଲେରୀକେ ନେଇକରି ଆଉ ଗୋଟେ କାଇଁ ଚିଜ୍କେ ନେଇକରି କେବେ ସେୟାର ନେଇ କରବା କଥା। ସତ୍ କଥା। ସବୁ ଚିଜ୍ ମୁଇଁ ଥୋଡ଼ି ନା ପୁରା ଓପନଲି ଏକ୍ସପ୍ଲେନ୍ କରିଦେମି ସବୁ ଚିଜ୍ କି ଏନ୍ତା ହେଇଛେ, ସେନ୍ତା ହେଇଛେ, ସେନ୍ତା ହେଇଛେ। କିଛି ଚିଜ୍ ତ ପର୍ସନାଲ୍ ଚିଜ୍ ମାନେ ନିଜର ପର୍ସନାଲ୍ ଲାଇଫ୍ ଭିତରେ ମାନେ ରଖ୍ମି ନା। ତ ମୁଇଁ ଏତ୍କି ଖାଲି ହଁ, ହେଟା ସେୟାର ନେଇ ବି କରି ହୁଏ ବି ନେଇ, ମୁଇଁ କରି ବି ନାଇଁ ପାରେ।
ହେଟା ମାନେ ସେୟାର ନାଇଁ କରବା କଥା ବି।
ତ ଏତ୍କି ଜାଣିଥାଉ କି ମୋର୍ ଯେନ୍ ମୁଇଁ କାମ ପାଇଛେ ନା, ମୁଇଁ ବହୁତ ରିକ୍ୱେଷ୍ଟ କରି, ବହୁତ ନିଜର ମାନେ କହେସନ୍ ନା ପୁରା ଜାନ୍ ଜୁନ୍ ପୁରା ସବୁ ଲଗେ ଜାନ୍ ଜୀବନ ସବୁ ଝୁଙ୍କି ଦେଲି ହେଲା, ମାନେ ଏଇ କାମ ପାଇବାର୍ ଲାଗି।
ସବୁ
ଆଉ ମୁଇଁ ଯେନ୍ତା ପାଇଛେ ମୁଇଁ ଜାନିଛେ କେନ୍ତା ପାଇଛେ, ହେଟା ମୁଇଁ ପୁରା ଏକ୍ସପ୍ଲେନ୍ କରି ନି ପାରେ ସାଙ୍ଗମାନେ। ଖାଲି ଏତ୍କି ଜାଣିଥ କି ବହୁତ କଷ୍ଟ ପାଇ। ଯେନ୍ ଯେନ୍ ମାନେ ମୋତେ କହିଛ କି ପ୍ଲିଜ୍ ବତାଅ ଆମକେ କେନ୍ତା ପାଇଲ, ରିକ୍ୱେଷ୍ଟ କରୁଛୁ, ତମେ ଆମର ହେଲ୍ପ କର। ତ ମୁଇଁ ତ ଖୁଦ୍ କେତେ ମୁସ୍କିଲ ଥି, ଭଗବାନ ମୋର୍ ଲକ୍ ସାଥ ଦେଇଦେଲା କହିକି, ଭଗବାନ ସାଥ ଦେଇଦେଲା କହିକି ମୋର୍ କାମ ହେଇଗଲା ହେଲା। ଭଗବାନ ସାଥ ଦେଇଦେଲା। ଖାସ କରି କରି ମତେ ଲାଗ୍ସି ଇ ମୋର୍ ସୁନ୍ଦରୀ ଝି ଯେନ୍ ଆଇଲା, ବହୁତ କଷ୍ଟ କଷ୍ଟ କାମ ମାନେ ସବୁ ବନି ଯାଉଛେ, ହଁ, ହେଇଯାଉଛେ ଅଟୋମେଟିକ୍ ରାସ୍ତା।
ହ୍ୟାଣ୍ଡେଲ ଗଲା। ସତ୍ ସତ୍ ଦେଖିଲ ଛିଙ୍କଲା।
ଅଟୋମେଟିକ୍ ରାସ୍ତା ମାନେ ଧୀରେ ଧୀରେ ଖୁଲୁଛେ। ଆଉ ମତେ ଏଇଟା ବି ଏବେ ବି ଉମିଦ ଲାଗ୍ସି କି ୟୁଟ୍ୟୁବ୍ ବି କଷ୍ଟ ଲାଗୁଛେ, ଇନଷ୍ଟାଗ୍ରାମ ବି କଷ୍ଟ ଲାଗୁଛେ, ସବୁ ରିଲ୍ସ ବି କଷ୍ଟ ଲାଗୁଛେ, ୟୁଟ୍ୟୁବ୍ ବ୍ଲଗ୍ ବି କଷ୍ଟ ଲାଗୁଛେ, ଏଇଟା ବି ଧୀରେ ଧୀରେ ହେଇଯିବ, ରାସ୍ତା ଅଟୋମେଟିକ୍ ଖୁଲିଯିବ। ମୁଁ ଯେବେ ଏକ୍ସପେକ୍ଟ ନେଇ କରିଥିମି ତେବେ ହେଇଯିବା।
ଏବେ ଯେତେ ବି ହାତ ଗୋଡ଼ ମାରିଲେ ନାଇଁ ହୁଏ।
ତ ଏତ୍କି ହଁ, ଆଉ ଏତ୍କି ଖାଲି କହିଦେବି ସାଙ୍ଗମାନେ, ମୁଇଁ କାମ ରିଲେଟେଡ୍ ଏତ୍କି କେନ୍ତା କାଣା ପାଇଲେ ଏସବୁ ମୁଇଁ ନେଇ କହିପାରେ। ତମେ ଇ ରିଲେଟେଡ୍ ମୋତେ ପ୍ଲିଜ୍ କମେଣ୍ଟ ନେଇ କର କି ଆମର ହେଲ୍ପ କର, ଆମକେ RSP job ଲଗାଅ, ଏସବୁ ମୋତେ।
ହେତ୍କି ବଡ ଲୋକ ଆମେ କେ ନୁହଁ।
ହଁ, ଏତ୍କି ମୋର୍ ପାୱାର ନାଇଁ ନା। ହଁ, ମୁଇଁ ଗୋଟେ କଣ୍ଟ୍ରାକ୍ଟର ଥିତି ବୋଲେ ମୋର୍ ପାୱାର ଥିତା। ମୁଇଁ ତ ଭଗବାନର ଭରସେ ଲକ୍ ଇଏ ମାନେ କହୁଛନ୍ କ୍ଲିକ୍ କରିଗଲା ତ ହେଇଗଲା।
ହଁ, ବେଲେ ହେଲ୍ପ କରିବି ଦେତି।
ହେଇଥିଲା କି ସାଙ୍ଗମାନେ ଇ ରିଲେଟେଡ୍ ନେଇ ପଚାର। ତ ମୋର୍ ପିପଲ୍ସ, ମାଇ ଗାଇଜ୍, ମୋର୍ ସାଙ୍ଗମାନେ, ମୁଇଁ ଯିବାର ଅଛେ ଏବେ ଡ୍ୟୁଟି। ଏବେ ଯିବାର ନାଇଁ ନ, ମାନେ ଏବେ କାଇଲନୁ ଯିମି ଡ୍ୟୁଟି। ଆଉ ଏମାନେ ରହିବେ ଏବେ ଏକଲା ମୋର୍ ବିନା। ଫେର୍ ମୋର୍ ସେ ଜିନ୍ଦଗି।
ଓହୋ, କାଇଁ ଶାନ୍ତି ସାଙ୍ଗମାନେ, ଶୁଇମି ଖାଲି ଘରେ।
ଟିଫିନ୍ ଦେଇକରି ଶୋଇବ।
ହେଲା, ମୁଇଁ ଏବେ ଫେର୍ ଟିଫିନ୍ ନେଇକରି ଯିବି।
ଇମାନେ ଥିଲେ ଖାଲି ଇଟା ବନ, ସେଟା ବନ, ସେଟା ବନ, ପ୍ରୋଟିନ ବନ, ଅମକା ବନ, ଢିମକା ବନ, ଚାନ୍ଦି ବନ, ସୁନା ବନ।
ତମକେ ଟିକେ ନା ଖରାପ ଲାଗବାର କଥା, ତମର ଏତେ ପ୍ୟାରା ବର ମତେ ଯିବା ଛାଡ଼ି କରି କାମ କରି, ଆଉ ମୁଇଁ ତାର ବିନା ଏକଲା ହେଇଯିମି। ଆଉ ଯେନ୍ ଡେଲି ବ୍ଲଗ୍ ବି ତମେ ଦେଖୁଛ, ଆସବାର୍ ନି, ଗୁଟେ ଦିନ ଗେପ୍ ହେଇଯାଉଛେ। ଇ ସବୁ କାମ ରିଲେଟେଡ୍ ବହୁତ ଟେନସନ୍ ରହୁଛେ, ହେଲା, ବିଜି ବ୍ୟସ୍ତ ରହିଯାଉଛୁ ଛୁଆ ପିଲା ନ, ତାପରେ କାମ ପତର ନୁ ଏବେ ଦୌଡ଼ା ଦୌଡ଼ି ସବୁଆଡ଼େ ହେଲା, ଫଟୋ ଉଠା ହେଲା, ପାସ୍ ଅନା ହେଲା, ସବୁ ବହୁତ କିଛି ମାନେ କହେସନ୍ ନା କି ଦୌଡ଼ା ଦୌଡ଼ି ପୁରା ଗୋଲମାଲ ଚାଲିଛେ। ଏବେ ପୁରା ଫୁଲ୍ ସେଟଲମେଣ୍ଟ ହଉ। ମୁଇଁ ଲେକିନ୍ ଯେତ୍କି ଟ୍ରାଏ କରମି କି ଡେଲି ବ୍ଲଗ୍ ଆନବାର, ଯେତ୍କି ମୋର୍ ନୁ ହେଇପାରେ ମୁଇଁ ଟ୍ରାଏ କରମି ସାଙ୍ଗମାନେ। ଆଉ ସବୁବେଲେ ମାନେ ଟ୍ରାଏ କରମି କି ଟାଇମିଂ ବି ବତେଇଦଉଛେ, ଦିନର 9ନୁ, ମାନେ ସକାଲର 9ନୁ ମାନେ ଆଫ୍ଟରନୁନ୍ର 1 ବଜେ ତକ୍। ମାନେ ସକାଳ ମୋ ଟାଇମିଂ ଜାନି ପକେଇଥ ଯେନ୍ ମାନେ ମୋର ବ୍ଲଗ୍ ଦେଖସ।
ଇଟା କାଇଁ ଟାଇମିଂ?
9ନୁ 1, ହଁ, 9ନୁ 1 ବଜେ ତକ୍ ଯଦି ବ୍ଲଗ୍ ମୋର୍ ନେଇ ଆଇଲା ତ ଜାନି ପକାବ।
ବିଲକୁଲ ନାଇଁ ଆସେ।
ବିଲକୁଲ ନାଇଁ ଆସେ। ଆଉ 9ନୁ 1 ବଜେ ତକ୍ ହିଁ ଆସବା। ଯଦି ଆସବା ବୋଲେ 9ନୁ 1 ବଜେ ତକ୍ ହିଁ ଆସବା, କାହିଁକି ମୁଇଁ ଏଇଟା ପୁରା କରେକ୍ଟ ଟାଇମ୍ ବତେଇ ନାଇଁ ପାରେ, କାହିଁକି ଟାଇମ୍ ହେବାର୍ ନାଇଁ। ବ୍ଲଗ୍ ବି ଏଡ଼ିଟ୍ କରବାର୍ ଥି ତମେ ଜାନି ସାଙ୍ଗମାନେ, ବ୍ଲଗ୍ ଏଡ଼ିଟ୍ ଥି ବେଶୀ ମାନେ ତାମ ଝାମ କହେସନ୍ ନା, ବହୁତ ହେଇଥି ଘଣ୍ଟେ ଲାଗ୍ସି ପୁରା ପ୍ରପର୍ ବସିକରି ନିଜର କଥାକେ ରିପିଟ୍ ଦେଖୁ ତ ଦେଖୁ ତ ବୋର୍ ଲାଗୁଥିବା ଦେଖୁ ତ ହେଇଯାଏ। ଆଉ ବି କିଛି ଯଦି କାହାକେ କିଛି ଅପଡେଟ୍ ଦରକାର ଅଛି, କିଛି କେନ୍ ରିଲେଟେଡ୍ ମାନେ କମେଣ୍ଟ କର, ବିନ୍ଦାସ କର, ହେଲା। ଆଉ ଯେନ୍ ମାନେ ପ୍ଲିଜ୍ ୟାର, ପ୍ଲିଜ୍ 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 ଦୟା କରିକି କମେଣ୍ଟ କର। ଆଉ ଯେନ୍ ମାନକେ ମୋର ବ୍ଲଗ୍ ଭଲ୍ ଲାଗୁଛେ, ମୋର ରିକ୍ୱେଷ୍ଟ ଏବେ ତମେ ସବସ୍କ୍ରାଇବ୍ କରିଦିଅ ଯେନ୍ ମାନେ ସବସ୍କ୍ରାଇବ୍ ନେଇ କରି। ଆଉ ଯେନ୍ ମାନେ ମୋର ନ୍ୟୁ ପବ୍ଲିକ୍, ଯେନ୍ ମାନେ ମୋର ନ୍ୟୁ ଭିଉଅର୍ ଆନ୍, ଯଦି ମୋର ବ୍ଲଗ୍ ସତେ ଭଲ୍ ଲାଗୁଛେ ତ ତମେ ବି ଏବେ ସବସ୍କ୍ରାଇବ୍ କରିଦିଅ ୟାର। ଚାଲ ସାଙ୍ଗମାନେ, ବିଦାୟ ନଉଛେ, ଜୁହାର, ଭେଟ ହମା ଆଉ ଗୋଟେ ବ୍ଲଗ୍ ଥି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ପ୍ୟାର ସେ ବୋଲୋ ରାଧେ ରାଧେ।
ରାଧେ।